ଆପଣମାନେ ଭେଣ୍ଡିର ବହୁତ ରେସିପି ତ ନିଶ୍ଚୟ ଖାଇଥିବେ। ମୁଁ ସେଥିପାଇଁ ଆଜି ନେଇ ଆସିଛି ଭେଣ୍ଡିର ଗୋଟେ ଇଜି ଆଉ ଟେଷ୍ଟି ରେସିପି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Hey friends, welcome back to my channel. ମୁଁ ଏଇଠି ଭେଣ୍ଡିକୁ ଟିକେ ବଡ଼ ସାଇଜ୍ କରି କାଟି ନେଇଛି। ଅଳ୍ପ ଟିକେ ସୋରିଷ ବଟା, ଫାଳେ ଟମାଟର ଆଉ ଦୁଇଟି ପିଆଜକୁ ଏମିତି ସ୍ଲାଇସ୍ କରି କାଟି ଦେଇଛି। କଡ଼େଇରେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ 80% ଗରମ ହେଲା ପରେ ସେଥିରେ ଭେଣ୍ଡି ଗୁଡ଼ିକୁ ଦେଇଦେଉଛି। ଏବେ ଏଥିରେ ଅଳ୍ପ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଭେଣ୍ଡିର କ୍ୱାଣ୍ଟିଟି ହିସାବରେ ଲୁଣ ଆଡ଼୍ କରିବେ। ମୁଁ ୟାକୁ ବିଲକୁଲ ବି ଘୋଡ଼ଉନି। ଘୋଡ଼େଇଲେ ଭେଣ୍ଡିଟା ଟିକେ ନରମ ହେଇଯିବ ଆଉ ତା କ୍ରଞ୍ଚିନେସ୍ ରହିବନି। ସେଥିପାଇଁ ମୁଁ ଏଠି ଭେଣ୍ଡିକୁ ଖାଲି ଭେଣ୍ଡିର ଲାଳୁଆ ଅଂଶ ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଇଠି ମୁଁ କାଢ଼ି ଦେଇଛି ଭେଣ୍ଡି ଗୁଡ଼ିକୁ। ଏବେ କଡ଼େଇରେ ଆଉ ଟିକେ ତେଲ ନେଇଯାଉଛି। ସେଥିରେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ଦେଇଦେଉଛି। ଭଲ ଭାବରେ ପିଆଜକୁ ଭାଜି ନେଲା ପରେ ସେଥିରେ ଅଧା ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଅଦା ରସୁଣର ପେଷ୍ଟକୁ ଭଲ ଭାବରେ ଭାଜି ନେବା ଯେତେବେଳେ ପର୍ଯ୍ୟନ୍ତ ତା'ର କଞ୍ଚା ଟେଷ୍ଟ ଯାଇନି। 2ରୁ 3 ମିନିଟ୍ ପରେ ସୋରିଷର ପେଷ୍ଟ ଦେଇଦେଉଛି। ମୁଁ ଏଠି ପୁରା ପାଣିଆ କରିକି ସୋରିଷକୁ ବାଟିଛି। ଏବେ ଏଥିରେ ଆଉ ଟିକେ ଲୁଣ ଦେଇଦେଉଛି। ମୁଁ ଏବେ ମସଲା କ୍ୱାଣ୍ଟିଟି ହିସାବରେ ଲୁଣ ଦେଉଛି। ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଏବେ ଏଇଠି କାଟିକି ରଖିଥିବା ଟମାଟରକୁ ଦେଇଦେଉଛି। ମୁଁ ଏଠି ଫାଳେ ଟମାଟର ନେଇଛି। ବେଶୀ ଟମାଟର ନେଲେ ଭେଣ୍ଡିଟା ଟିକେ ଖଟା ଲାଗିବ, ସେଥିପାଇଁ ମୁଁ ଏଠି ଫାଳେ ଟମାଟର ନେଇଛି। ଭଲ ଭାବରେ ୟାକୁ ଗୋଳେଇ ନେଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ୟାକୁ ଭଲ ଭାବରେ ଗୋଳେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା, ଯେମିତି ତା'ର କଞ୍ଚା ବାସ୍ନା ପୁରା ପଳେଇବ। ସୋରିଷ ମସଲାକୁ ବେଶୀ ଭାଜିବାକୁ ପଡ଼େନି। 2-3 ମିନିଟ୍ ପରେ ୟାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଏଥିରେ ଭେଣ୍ଡିକୁ ଆଡ଼୍ କରିଦେଉଛି। ଭେଣ୍ଡି ଆମର 60 ଟୁ 70% ଭାଜିଲା ବେଳେ ହିଁ ସିଝି ଯାଇଥିଲା। ଏଇଠି ଆଉ ଟିକେ ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇକି ଟିକେ ଟାଇମ୍ ପାଇଁ ତାକୁ ଆଉ ଟିକେ ଘୋଡ଼େଇକି ଛାଡ଼ି ଦେଉଛି। 2-3 ମିନିଟ୍ ପରେ ୟାକୁ ପୁଣି କାଢ଼ି ନେଉଛି। ଭଲ ଭାବରେ ଏବେ ଗୋଳେଇ ନେବା ଆଉ ଥରେ। ଆଉ ଟିକେ ଟାଇମ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ, ନହେଲେ ପୁରା ବନ୍ଦ କରିଦେବେ। ଟିକେ ଟାଇମ୍ ପରେ ତାକୁ ଏମିତି ପ୍ଲେଟ୍କୁ କାଢ଼ି ନେଉଛି। ରେଡ଼ି ହେଇଗଲା ଆମ ଭେଣ୍ଡି ସୋରିଷ ଦିଆ ମସଲା। ଦେଖିଲେ କେତେ ସହଜରେ ଆଉ କେତେ କମ୍ ଟାଇମ୍ରେ ବନିଗଲା ଆମ ଭେଣ୍ଡି ମସଲା। ଏଇଟା ଦେଖିବା ପାଇଁ ଯେତେ ଆଟ୍ରାକ୍ଟିଭ୍ ଲାଗୁଛି, ଖାଇବା ପାଇଁ ସେତିକି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏଇଭଳି ନୂଆ ନୂଆ ଆଉ ମଜାଦାର ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.